ଭାରତ ଗୁରୁବାର ଦିନ ଚୀନର ଅଶାନ୍ତ ଜିନଜିଆଙ୍ଗ କ୍ଷେତ୍ରରେ ମାନବାଧିକାର ସ୍ଥିତି ଉପରେ ଚର୍ଚ୍ଚା ଆରମ୍ଭ କରିବା ପାଇଁ
ହ୍ୟାଲୋ, ଆଜି ଏକୁଟିଆ ଅଛ?
ହଁ, ନାଇଁ, ସେ ପଛରେ ଆସୁଛି ନା।
ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦର ଏକ ପ୍ରସ୍ତାବ ଉପରେ ମତଦାନ କରିବା ପାଇଁ ରାଜି ହେଲା ନାହିଁ।
ଆଚ୍ଛା ଆଚ୍ଛା।
47 ସଦସ୍ୟ ପରିଷଦରେ 17 ଜଣ ସଦସ୍ୟ ସପକ୍ଷରେ ମତ ଦେଲେ, 19 ଜଣ ସଦସ୍ୟ ବିପକ୍ଷରେ ମତଦାନ କଲେ ଏବଂ ଭାରତ ସହିତ 11 ଜଣ ସଦସ୍ୟ ଅନୁପସ୍ଥିତ ରହିଲେ।
ନମସ୍କାର। ତମେ ଚାଲ।
ଷ୍ଟିଫେନ୍ ହତ୍ୟାକାଣ୍ଡର ଆରୋପି ଜୋଜି ପୋଲିସ ହିରାସତରୁ ଖସିଯାଇଛି। ଷ୍ଟିଫେନ୍ ଜଣେ ଯୁବା କୃଷକ ଥିଲେ। ତାର କେନ୍ ବିଚ୍ ରିସର୍ଟରେ ଜୋଜି ହତ୍ୟା କରିଦେଇଥିଲା। ଡିୱାଇଏସ୍ପି ବୀନା ଜନ୍ଙ୍କ ନେତୃତ୍ୱରେ ଏକ ଟିମ୍ ଜୋଜିକୁ ଗିରଫ କରିଥିଲା। ଆଜି ସକାଳେ ମାଜିଷ୍ଟ୍ରେଟ୍ ପାଖକୁ ଗଲାବେଳେ ଜୋଜି ଖସି ପଳାଇଲା। ଏହି ମାମଲାରେ 2 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବିତ କରିଦିଆଯାଇଛି। ସିଆଇ ଆଲେକ୍ସ ଜୋସେଫଙ୍କ ନେତୃତ୍ୱରେ ଅପରାଧୀକୁ ଖୋଜା ଚାଲିଛି।
ଆଜିକାଲି ତ ଆତଙ୍କ ଏକଦମ ବଢ଼ିଯାଇଛି।
ପୋଲିସକୁ ଆଶା ଅଛି ଯେ ସେମାନେ ଅପରାଧୀକୁ ଶୀଘ୍ର ଧରିନେବେ ଏବଂ ତାକୁ ତାର ଅପରାଧର ଦଣ୍ଡ ମିଳିବ। ସାର୍,
ଇଏ ପ୍ରବୀଣ, ଡିଏସ୍ପି ଅଛନ୍ତି କି?
ମ୍ୟାଡାମ ଏସ୍ପି ରୁମ୍ରେ ଅଛନ୍ତି। ନିଜାର ସାହେବ ବି ସେଠି ଅଛନ୍ତି।
ଓକେ।
ଯା, ଏବେ ଭିତରକୁ ଯା।
ଶୁଣ, 24 ଘଣ୍ଟା ଭିତରେ ଭିକ୍ଟିମକୁ ଧର ଆଉ ଏଇଠିକି ନେଇକି ଆସ।
ସାର୍।
ବୁଝିଗଲ?
ସାର୍, ସେ ଅଚାନକ ଆମ ଉପରେ ହାମଲା କରିଦେଲା।
ତମ କଥାବାର୍ତ୍ତା ଗୋଟେ ପୁଲିସ ଅଧିକାରୀକୁ ଶୋଭା ଦିଏନି। ତମ ବର୍ଦ୍ଦି ଓହ୍ଲାଅ ଆଉ ଅଲଗା କାମ କରିବ, ଯାଅ।
ସାର୍।
ଆଉ ଏମିତି ଚୁପଚାପ ଛିଡ଼ା ହୁଅନି, ଯାଅ ଆଉ ତାକୁ ଧରିକି ନେଇକି ଆସ।
ଜୟ ହିନ୍ଦ। ଇଏ ନିଅ ରମୈୟା, ବାସ୍ ଗୋଟିଏ।
Thank you.
ଆରେ, ଇଏ ତୁମ ପାଇଁ।
Thank you.
ଆରେ ନିଅ ନିଅ ବିଳାସିନୀ।
ଆରେ ଏଠିକି ଆଣ। ଆରେ କ'ଣ କି ଖୁସିରେ?
ସାର୍, ମୁଁ ଗୋଟେ ନୂଆ ଗାଡ଼ି କିଣିଛି।
ହଁ, ଏବେ ବର୍ଷା ହେବାର ବାହାନା କରନି, ସମୟରେ ଆସିବ।
ମୋର ପ୍ରିୟ ସାର୍, ମୁଁ କହୁଥିଲି ସେ ଯୋଉ ଡକ୍ଟର ପାଖରୁ ଆପଣ ଗାଡ଼ିଟିଏ କିଣିଥିଲେ ତାକୁ ତୁମେ ବିକି ଦିଅନ୍ତୁ। ହେଲେ ଆପଣ ଏଠିକାର ଗୋଟିଏ ମାଲିକ, ଆପଣ ଗୋଟିଏ ନୂଆ ଗାଡ଼ି କିଣିବା ଦରକାର।
ଆରେ ତା ତ ମୁଁ ବି ଜାଣିଛି। ମୋ ବାପା ଏ ବିଜନେସକୁ ବହୁତ କଷ୍ଟରେ ଆରମ୍ଭ କରିଥିଲେ।
ହଁ।
ଘର ଘର ଯାଇ କପଡ଼ା ବିକିକି ବିଜନେସ୍ ଆରମ୍ଭ କରିଥିଲେ। ତାପରେ ମୁଁ ଦୋକାନ ଖୋଲିଥିଲି।
ମୁଁ ଜାଣିଛି।
ତେବେ ଯାଇ ମୁଁ ଏଠି ଆସି ପହଞ୍ଚିଛି। ଆରେ ମୋତେ ସେଇ ସ୍କୁଟରରେ ଆସିବା ବାଲା ମାଲିକ ରହିବାକୁ ଦିଅ।
ଆଜ୍ଞା ସାର୍, ମୋ ମାନେ ହେଉଛି
ତିରୁପୁରରୁ ଆସିଥିବା ପ୍ୟାକେଟ୍ ଗୁଡ଼ାକ ଓହ୍ଲେଇକି ରଖ। କାହାଣୀ ଶୁଣେଇକି ସମୟ ଗୁଡ଼ା ବର୍ବାଦ କରନି। ଯାଅ, ନିଜ କାମ କର।
ଆପଣଙ୍କ ମାଲିକ କାହାନ୍ତି?
ଏଇଠି ଅଛନ୍ତି ସାର୍।
ବାପରେ, ରେଡ୍ ପଡ଼ିବ ବୋଧେ।
ଆଇଏ ସାର୍।
ଜୋଜି କୋଉଠି?
ମୁଁ ଜାଣିନି ସାର୍।
ସତ କୁହ, ନହେଲେ ତୁମକୁ ଆଉ ତୁମ ଫ୍ୟାମିଲିକୁ ଏଇ କେସ୍ରେ ନେଇ ଆସିବି।
ମୁଁ ସତ କଥା କହୁଛି ସାର୍।
ସତ ଜାଣିନ ନା ସତ କହିବାକୁ ଚାହୁଁନ?
କ'ଣ ଆମେ ଆମ ହିସାବରେ ପଚାରିବା ସାର୍?
ତା ବିଷୟରେ କିଛି ବି ଜଣା ପଡ଼ିଲେ ଥାନାରେ ଆସିକି ଇନଫର୍ମ କରିବ।
ଠିକ୍ ଅଛି ସାର୍।
ଠିକ୍ ଅଛି, ଠିକ୍ ଅଛି, କାମ ହେଇଯିବ। ମୁଁ ତୁମକୁ ଫୋନ୍ କରିବି। ତୁମର ଏହି ଖାକି ବସ୍ତ୍ର ପିନ୍ଧିବାର ଅର୍ଥ କ'ଣ? ଏହା ମିଡିଆରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସରକାରକୁ ବଦନାମ କରିବା ପାଇଁ ବହୁତ ହବ। ସେମାନେ ହୋମ୍ ମିନିଷ୍ଟ୍ରିର ଅସଫଳତାକୁ ସରକାରଙ୍କ କାର୍ଯ୍ୟହୀନତା ସହ ତୁଳନା କରିବେ।
ପୁଲିସ ଅପରାଧୀ ପଛରେ ଲାଗିଛି ସାର୍, ଆମେ ଶୀଘ୍ର ତାକୁ ଧରିନେବୁ।
ତମେ ସରକାରକୁ ବିପଦରେ ପକେଇ କୌଣସି ଖେଳ ଖେଳୁଛ ନା କ'ଣ?
ସାର୍।
ତୁମକୁ ତ ଖାଲି ସାର୍ ସାର୍ ବ୍ୟତୀତ ଅନ୍ୟ କିଛି ଆସୁନି। କିନ୍ତୁ ଜବାବ ତ ମୋତେ ଦେବାକୁ ହବ ନା। 24 ଘଣ୍ଟା ଭିତରେ ଯଦି ଅପରାଧୀ ଧରା ପଡ଼ିଲାନି, ତମେ ରିଜାଇନ୍ ଦେଇଦେବ, ବୁଝିଲ?
ସାର୍।